ଯୌତୁକପଶି ଗ୍ରାମରେ ମାଘ ପୂର୍ଣ୍ଣିମା ପାଳନ। ଯୌତୁକପଶି ଗ୍ରାମରେ ମାଘ ପୂର୍ଣ୍ଣିମା ପାଳନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଯୌତୁକପଶି ଗ୍ରାମରେ ଗତ 1 ତାରିଖ ଦିନ ମାଘ ପୂର୍ଣ୍ଣିମା ପାଳନ କରାଯାଇଥିଲା। ପାରମ୍ପରିକ ଭଜନ କୀର୍ତ୍ତନ, ଗୌଡ଼ବାଡ଼ି ଖେଳ, ଆଦିବାସୀ ନୃତ୍ୟ ସାଙ୍ଗକୁ ଘାଣ୍ଟୁଆଳ ବାଜା, ଗାଁର ସମସ୍ତ ଯୁବଗୋଷ୍ଠୀ ଏହାକୁ ସହଯୋଗ କରି ଦିନ 3ଟା ସମୟରୁ ଦିନ ପଟୁଆର କରି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମଜା ନେଉଥିଲେ ଗାଁ ଲୋକେ। ପଡ଼ୋଶୀ ଗାଁରୁ ବହୁ ଲୋକ ଆସି ଏହାକୁ ଦେଖିବାର ମଜା ଉଠାଇଥିଲେ। 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ମାଘ ପୂର୍ଣ୍ଣିମାକୁ ପାଳନ କରୁଛନ୍ତି ଯୌତୁକପଶି ଗ୍ରାମବାସୀ। ଏହି ଗ୍ରାମରେ ବହୁ ମାନ୍ୟଗଣ୍ୟ ଲୋକମାନେ ବସବାସ କରୁଥାନ୍ତି। ସଭାପତି କହ୍ନେଇ ଭୂତିଆ, ସେକ୍ରେଟାରୀ ଦୋଳଗୋବିନ୍ଦ ଭୂତିଆ, ସମାଜସେବୀ ଫାଲ୍ଗୁନୀ ସାହୁ, ଶାନ୍ତାନୁ ବେହେରା, ସୁବ୍ରତ ସାହୁ, ଚନ୍ଦନ ସାହୁ, ଅନିଲ ସାହୁ, କାହ୍ନା ସାହୁ, ବାଦଲ ସାହୁ, କୀର୍ତ୍ତନ ସାହୁ ଏବଂ ଯୌତୁକପଶି ଯୁବଗୋଷ୍ଠୀ ସହଯୋଗ କରିଥିଲେ। ଏହା 2 ଦିନ ଧରି ଗାଁରେ ବେଶ 2 ଦିନ ଧରି ଧୁମଧାମରେ ଯାତ୍ରା ପାଳନ ହୋଇଥାଏ। ଏହି ମାଘ ପୂର୍ଣ୍ଣିମା ପାଳନ ପାଇଁ ଯୌତୁକପଶି ଗାଁ ଫେମସ୍ ହୋଇ ରହିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।